ମାଫିଆଙ୍କ ଦବଙ୍ଗଗିରି। ମାଫିଆଙ୍କ ଆକ୍ରମଣରେ ଶିକାର ହେଲେ ଭୋଗରାଇ ଅତିରିକ୍ତ ତହସିଲଦାର। ସେତିକିରେ ମନ ଶାନ୍ତି ହେଲାନି ମାଫିଆଙ୍କର। ମାଡ଼ ମାରିବା ସହ ଲୁଟିନେଲେ ସର୍ବସ୍ୱ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଉଲୁଡ଼ା କମର୍ଦା ରାସ୍ତାରେ ବେଆଇନ ବାଲିଗାଡ଼ି ଚଳାଚଳ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ବାଲିଗାଡ଼ିକୁ ଅଟକାଇବାରୁ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରି ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟିନେଲେ ବାଲି ମାଫିଆ। ତହସିଲଦାରଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଗ୍ରାମବାସୀ।
ଆମର ଯେଉଁ ନାଚିନ୍ଦାରେ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି, ଆମେ ମୋ 3 ଜଣ ଆର୍ଆଇଙ୍କୁ ନେଇକି ଯାଉଥିଲି। ବାଟରେ ଗଲାବେଳେ ଆମେ ଗୋଟେ ଡମ୍ପର ଦେଖିଲୁ ଏଇ ଉଲୁଡ଼ା ଛକ ପାଖରେ। ତାକୁ ତାର ଟିପି ପଚାରିଲୁ। ତା ଟିପି ଦେଖିଲା ବେଳକୁ ସେ ତାର 11ଟା ଏଏମ୍ରେ ଥିଲା। ସେ ଏଇଠୁ ଆମର ଯେଉଁ ବାଲିଆପାଳ ଏଠୁ ଆଣିଥିଲା। ମୁଁ କହିଲି 11ଟା ଏଏମ୍ରୁ ଏପର୍ଯ୍ୟନ୍ତ କେମିତି ତମର ରହିଲା? ନା ସାର୍, ମୋ ଗାଡ଼ି ଖରାପ ହେଇଥିଲା। ମୁଁ କହିଲି ଗାଡ଼ି ଖରାପ ପ୍ରମାଣ କ'ଣ? ନା ସାର୍, ମୋ ମାଲିକକୁ ଡାକୁଛି। ତେଣୁ ଆମେ ଯେହେତୁ ବନ୍ୟା ଦେଖିବାକୁ ଯାଇଥିଲୁ, ତା ପାଖରୁ ଆମେ ଏଟା ରଖିଦେଲୁ, ଚାବିଟା ରଖିଦେଲୁ। କହିଲେ ମାଲିକକୁ ଡାକ, କ'ଣ ପ୍ରମାଣ ଅଛି ଆମକୁ ଦେଖେଇବୁ, ଆମେ ଫେରୁଛୁ ଏଠୁ ଜନିଆରୁ। ଆସିଲା ବେଳକୁ ଏଠି 10-15 ଜଣ ଲୋକ ଠିଆ କରିଥିଲା। ସେ ଦୀପୁ ବୋଲି ଜଣେ ବାଲିଆପାଳରୁ ଯିଏ, ସେ ଏଠି 10-15 ଜଣ ଠିଆ କରିକି ରଖିଥିଲା। ମୁଁ ଆସିଲା ପରେ ମୋତେ, ଏଇଟା ମୋ ସାର୍ଟ ନୁହେଁ ତ, ଏଇଟା ମୁଁ ଏବେ ଟେମ୍ପୋରାରୀ ପିନ୍ଧିଛି। ସେ ଜଣଙ୍କ ପାଣି ମୋତେ ପିନ୍ଧିଛି। ମୋ ସାର୍ଟ ଫାର୍ଟ ଭିଡ଼ିକି ମୋତେ ନେଇକି ମାରିଛନ୍ତି ଏବଂ ମାରିକି ନେଇକି ବର୍ତ୍ତମାନ ମୋତେ ଜବରଦସ୍ତ କହୁଥିଲେ ପଇସା ପୁରେଇ ବୋଲି, କିନ୍ତୁ ପୁରେଇ ପାରିଲେନି। ମୋ ଡ୍ରାଇଭରକୁ ବି ମାରିଛନ୍ତି। ତେଣୁ ମୁଁ ବର୍ତ୍ତମାନ SDP, ଆମର ମିଡ଼ିଆ ଭାଇ ଆସିବା ଦ୍ୱାରା ମୋତେ ସେଭ୍ କଲେ। ମୁଁ SDP ମ୍ୟାଡ଼ାମକୁ କଲ୍ କରିଛି, ପୋଲିସ ଆସୁଛି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଡମ୍ପର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି କାମାର୍ଦା ପୋଲିସ ଜିମା ଦେଇଛନ୍ତି। ଆକ୍ରମଣ କରିଥିବା 5 ଜଣ ବାଲି ମାଫିଆ ଫେରାର ଅଛନ୍ତି। ସେମାନଙ୍କ ଘର ବାଲିଆପାଳ ଅଞ୍ଚଳ ବୋଲି ଜଣାପଡ଼ିଛି। Bureau report, news M Odia.